କଲେଜରୁ ଆସିଲା ବଡ଼ ଅଭିଯୋଗ। କଲେଜର ପ୍ରିନ୍ସିପାଲ କରୁଛନ୍ତି ଟଙ୍କା ହେରଫେର। ତେବେ କଲେଜର ପ୍ରିନ୍ସିପାଲ ଲୁଟିଲେଣି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ରହିଛି, କଲେଜକୁ ଆସୁଥିବା ବିଭିନ୍ନ ପ୍ରକାର ଅନୁଦାନକୁ ହେରଫେର କରିଛନ୍ତି ଆଉ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପ୍ରିନ୍ସିପାଲ ଲୁଟି ନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ କଲେଜର ଆକାଉଣ୍ଟାନ୍ସ ଅଧିକାରୀ। ତେବେ ଖୁଣ୍ଟା କଲେଜରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଖୁଣ୍ଟା କଲେଜର ପ୍ରିନ୍ସିପାଲ ସରୋଜ ରଞ୍ଜନ ତ୍ରିପାଠୀ କଲେଜ ନିମନ୍ତେ ଆସିଥିବା ସୋଲାର, ଛାତ୍ରଛାତ୍ରୀଙ୍କ ନିକଟରୁ ଆଦାୟ ହେଉଥିବା ଟଙ୍କା ସମେତ ବିଭିନ୍ନ ପ୍ରକାର ଉନ୍ନୟନ କାମ ନିମନ୍ତେ ଆସିଥିବା ଟଙ୍କା ଆକାଉଣ୍ଟ ଅଧିକାରୀ ରଞ୍ଜନ କୁମାର ମହାପାତ୍ରଙ୍କୁ ନ ଜଣାଇ ଉଠାଇ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଛନ୍ତି ଆକାଉଣ୍ଟର ଅଧିକାରୀ।
ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଯେଉଁ ଲିଖିତ ଅଭିଯୋଗ ଜଣେ ଲେକ୍ଚରର ଦେଇଛନ୍ତି, ସିଏ ଆର୍ଡିଙ୍କ ପାଖରେ ଦେଇଛନ୍ତି। ଆର୍ଡି ତାର ଏନକ୍ୱାରି କରିବା ପାଇଁ ଗୋଟେ କ'ଣ ଚିଠି କରେସ୍ପଣ୍ଡେନ୍ସ କରିଛନ୍ତି ଆଉ ଆର୍ଡିଙ୍କ ଇନ୍ସପେକ୍ସନ୍ ପରେ ତାର ସତ୍ୟାସତ୍ୟ କ'ଣ ଧରାପଡ଼ିବ। ଯେହେତୁ ମୁଁ ସେଇ ଇନଷ୍ଟିଟ୍ୟୁସନର ନିଜେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ ବାଇ ଡିଫଲ୍ଟ ସେକ୍ରେଟାରୀ ଅଛନ୍ତି, ତେଣୁ ଆର୍ଡି ଇନ୍ସପେକ୍ସନ୍ ପରେ ଯେଉଁ ବଡି ଡିଜଲ୍ଭ ପୂର୍ବରୁ କ'ଣ ଅନିୟମିତତା ହେଇଛି ତାର ସତ୍ୟାସତ୍ୟ ଜଣାପଡ଼ିବ। ଏବେ ଏ ବାବଦରେ ଆମେ କିଛି ମନ୍ତବ୍ୟ ଦେଇପାରିବୁ ନାହିଁ।
କେବଳ ସେତିକି ନୁହେଁ, ଟଙ୍କା ଖର୍ଚ୍ଚ କରିବା ବାବଦରେ କୌଣସି ସୂଚନା ଆକାଉଣ୍ଟ ଅଧିକାରୀଙ୍କୁ ନ ଦେବା ସହିତ କୌଣସି ଦସ୍ତାବିଜ ମଧ୍ୟ ଦେଖାଇ ପାରିନାହାନ୍ତି, ଯାହାକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ସମେତ ଡେପୁଟି ଡାଇରେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ କରିବା ପାଇଁ ରିଜିଓନାଲ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଖୁଣ୍ଟା କଲେଜ ଡିଗ୍ରୀ ମହାବିଦ୍ୟାଳୟର ଆକାଉଣ୍ଟ ୱାର୍ସର ଅଛି ଏବଂ ମୋତେ ଆକାଉଣ୍ଟ ୱାର୍ସର ପଦରେ 24-25 ଶିକ୍ଷାବର୍ଷ ପାଇଁ ରଖାଯାଇକି ମୋ ଅଗୋଚରରେ ବହୁତ ପ୍ରକାର ଖର୍ଚ୍ଚ ହୋଇଯାଇଛି ଏବଂ ଶେଷ ପର୍ଯ୍ୟାୟରେ ବର୍ଷ ଏଣ୍ଡରେ ମୋତେ ଜବରଦସ୍ତି କ୍ୟାସବୁକ୍ର ବିନା ତଥ୍ୟରେ ଦସ୍ତଖତ କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ମୁଁ ସେଥିରେ ମେଣ୍ଟାଲ ହାରାସମେଣ୍ଟ ହେଇଥିଲି ଏବଂ ତାପରେ ମୁଁ ଏ ସମ୍ପର୍କରେ ଆମର ସବ୍ କଲେକ୍ଟରକୁ ଅବଗତ କରିଥିଲି। ବିଭିନ୍ନ ଅଧିକାରୀମାନଙ୍କୁ ଅବଗତ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ସଠିକ୍ ତଥ୍ୟ ମିଳୁନାହିଁ।
କ'ଣ କ'ଣ ସ୍କିମ୍ରେ କେତେ ଟଙ୍କା
ତେଣୁ ପିଲାମାନଙ୍କର ଯେଉଁ କଲେକ୍ସନ୍, ତା ସହିତ ସରକାରୀ ଅନୁଦାନ ଯେଉଁ ରହିଛି, infrastructure grant, IT grant, solar grant ଏବଂ ଏସବୁ ଗ୍ରାଣ୍ଟ ଗୁଡ଼ିକ ଯେଉଁ ଟେଣ୍ଡର ପ୍ରୋସେସ୍ର ହେବା କଥା, ତାହାର କିଛି ଅନିୟମିତତା ମୁଁ ଦେଖିଥିଲି, ଯେଉଁଟାକି ଆକାଉଣ୍ଟ ୱାର୍ସରକୁ ବାଦ ଦେଇକି ସେ ସମସ୍ତ ପ୍ରକ୍ରିୟା କାର୍ଯ୍ୟ କରିଛନ୍ତି।
କିଏ ସାର୍ କରୁଛି?
ଅଧ୍ୟକ୍ଷଙ୍କ ଦ୍ୱାରା।
କେତେ ଟଙ୍କାର ସେ ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ତମାମ ବର୍ଷ ତମାମ ହିସାବ କଲେ ବୋଧେ କୋଟି କୋଟି ଟଙ୍କାରୁ ଅଧିକ ଟଙ୍କାର ହିସାବ ବର୍ତ୍ତମାନ ସଠିକ୍ ହିସାବ ଆସୁନାହିଁ।
ସେପଟେ ଘଟଣା ବାବଦରେ କ୍ୟାମେରା ସାମ୍ନାରେ କଲେଜ ପ୍ରିନ୍ସିପାଲ ସରୋଜ ତ୍ରିପାଠୀ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଆଉ ଏଥିରୁ ଜଣାପଡୁଛି ପ୍ରିନ୍ସିପାଲ କେତେ ସତ କହିବାକୁ ଆଗଭର। ତେବେ ଆଗକୁ ଦେଖିବା ବାକି ରହିଲା ଏହି ପ୍ରିନ୍ସିପାଲଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ସେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି ସେ ହିସାବ ଦେଇପାରୁଛନ୍ତି କି ନାହିଁ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।